ନିର୍ବାଚନ ପୂର୍ବରୁ ଗାଁ ଦାଣ୍ଡରେ ଫୁଟିଲା ଗୁଳି ଏବଂ ମାରଣାସ୍ତ୍ରରେ ଆକ୍ରମଣ, 4 ଜଣ ଗୁରୁତର। ଏଭଳି ଏକ ରାଜନୈତିକ ହିଂସା ଇଟାମାଟି ଥାନା ବଉଳା ସାହିରେ ଦେଖିବାକୁ ମିଳିଛି। ଗତକାଲି ଦିନ 2ଟା 30 ମିନିଟ୍ ସମୟରେ ବଉଳ ସାହି ଜଗନ୍ନାଥ ମନ୍ଦିର ନିକଟରେ ପୃଥ୍ୱୀରାଜ ଦଳ ବେହେରା, ରାଜେଶ ପ୍ରଧାନ, ଆଶିଷ ଗୁମାନଂସୀ ଏବଂ ପ୍ରଦ୍ୟୁମ୍ନ ରଥ ବସିଥିଲେ। ସେହି ଗାଁର ସନ୍ତୋଷ ନାୟକ, ବନମାଳୀ ନାୟକ, ବିଜୟ ନାୟକ, କାଶୀନାଥ ନାୟକ ଏବଂ ଗଙ୍ଗାଧର ଜେନା ହାତରେ ବନ୍ଧୁକ, କଟୁରୀ ଏବଂ ଠେଙ୍ଗାରେ ଅତର୍କିତ ଆକ୍ରମଣ କରିଥିଲେ। 2 ରାଉଣ୍ଡ ଗୁଳି ସାଙ୍ଗକୁ କଟୁରୀରେ ହାଣି ଦୌଡ଼ି ପଳାଇ ଯାଇଥିଲେ ମଧ୍ୟ। ସେଠାରୁ ସଙ୍ଗେ ସଙ୍ଗେ 4 ଜଣଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁରୁତର ଥିବାରୁ ଡାକ୍ତର ପୃଥ୍ୱୀରାଜ ଦଳ ବେହେରା, ରାଜେଶ ପ୍ରଧାନ ଏବଂ ଆଶିଷ ଗୁମାନ ସିଂଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ପୂର୍ବରୁ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବିଜେପି କର୍ମୀ ରାଗି ଏଭଳି କାଣ୍ଡ କରିଛନ୍ତି।
ଆମେ ଜଗନ୍ନାଥ ମନ୍ଦିର ଗୋଟେ ଠିଆ ହେଇଛୁ। ସେ ଆସିଲେ 5 ଜଣ, ଡାଇରେକ୍ଟ ଆମକୁ ବନ୍ଧୁକ ଆଉ ଖଣ୍ଡାରେ ଆକ୍ରମଣ କଲେ। ଆଉ ବନ୍ଧୁକ ମାରିକି ମୋର ସବୁ ଏଇଟା ମାରିଛନ୍ତି ଆଉ ସେ ମୋର ଗୋଟେ ଭାଇକି ହାଣିଛନ୍ତି। ଆଉ ବନମାଳୀ ନାୟକ, ବିଜୟ ନାୟକ, କାଶୀ ନାୟକ, ଗଙ୍ଗାଧର ଜେନା ଏସବୁ ଆସିକି ଆକ୍ରମଣ କଲେ। ଆଉ କାରଣ କିଛି ନାହିଁ, ସିଏ ଦଳ ହିସାବରେ ଭାବିକି ଆମକୁ ଆକ୍ରମଣ କରିଛନ୍ତି। ଆଉ ସିଏ ବିଜେପି ଦଳର, ଆମେ ବିଜେଡ଼ି ଦଳ। ସିଏ ଆମକୁ ଆସିକି, ଆମେ 3 ଜଣ ଠିଆ ହେଇଥିଲୁ, ଆମ ହାତରେ କିଛି ନାହିଁ, ସିଏ ଖଣ୍ଡା ବନ୍ଧୁକ ଧରିକି ଆସିକି ଆମକୁ ଆକ୍ରମଣ କଲେ। ହଁ, ଆକ୍ରୋଶ ଭାବିକି ଆକ୍ରମଣ କରିଛନ୍ତି। ଆଉ ବେହେରା ଆଉ ରାଜେଶ ପ୍ରଧାନ, ମୁଁ। ସେମିତି କିଛି କାରଣ ନାହିଁ, ଆମେ ବିଜେଡ଼ି ଲୋକ, ସିଏ ବିଜେପି ଲୋକ। ଦଳ ହିସାବରେ ଭାବିକି ସିଏ ଆସିକି ଆମକୁ ଆକ୍ରମଣ କରିଛନ୍ତି ରାଜନୈତିକ ଭାବରେ।
ଆମେ ଠିଆ ହେଇଥିଲୁ ମନ୍ଦିର ଠିକ ନା, ସେମାନେ ବିଜେପି ସମର୍ଥିତ କିଛି ଲୋକ ଆସିକି 7-8 ଜଣ ବମ୍ ବନ୍ଧୁକ ଧରିକି ଆଉ କଟୁରୀ ଆଉ ଫାରସା ଧରିକି ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ ତ ବନ୍ଧୁକ ଫୁଟେଇଲେ, ବନ୍ଧୁକ ଫୁଟେଇବାକୁ ଗୁଳି ଯାହା ହେଇଛି ବାଜିଛି। ଆଉ ମୋର ସେ ସବୁ ସାଙ୍ଗ ପୃଥ୍ୱୀରାଜ ଦଳବେହେରା, ତାକୁ ହାଣିଲେ। ଆଉ ରାଜେଶ ପ୍ରଧାନକୁ ଏଠି ଗୁଳି ମାଡ଼ କରିଛନ୍ତି, ବାଡ଼ାବାଡ଼ି କଲେ ବନ୍ଧୁକର ପଛପଟେ। ତାପରେ ଗଲେ, ତିନି ଚାରି ଚୋଟ ଫଲ୍ସ ଫାୟାରିଂ କରିକି ଯାଇଛନ୍ତି। ଆଉ ସିଏ ବିଜେପିର ଲୋକ ସବୁ ତ। ଆଉ ବନମାଳୀ ନାୟକ, ତାଙ୍କ ପୁଅ ସନ୍ତୋଷ ନାୟକ, ହାଲୁରି ବେହେରା, ବିଜୟ ନାୟକ, କାଶୀନାଥ ନାୟକ, ଗଙ୍ଗାଧର ଜେନା, ଏମିତି ସବୁ ଆଉ କେତେ ଜଣ। ଆଉ ଦଳ ବେହେରାର ଦୁଇଟା ହାତ, ଏପଟ ହାତ ଏପଟ ହାତ ହାଣି ଦେଇଛନ୍ତି। ଆଉ ରାଜେଶ ପ୍ରଧାନର ଗୁଳି ଯେଉଁ ମାଡ଼ କରିଛନ୍ତି ସବୁ ବାଜିଛି, ସବୁ ଏଗୁଡ଼ାକ ତା ଦେହଟା ବାଜିଛି। ମୋର ବି ଟିକେ ଏଇଟା ଆଦାଗ ହେଇଛି, ଛାତିରେ ଟିକେ ଯେଉଁ ବମ୍ ପକେଇଥିଲେ ସେ ଯେଉଁ ମୋର ଟିକେ ଆଦାଗ ହେଇଛି। ଆଉ
ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.